ଆସିକା ଚିନିକଳ ଗଞ୍ଜାମ ଜିଲ୍ଲାର 14 ବ୍ଲକ ଉପରେ ନିର୍ଭର କରି ଗଢ଼ି ଉଠିଥିବା ଏହି ଚିନିକଳ କ୍ଷତିରେ ଚାଲିଛି। ଚିନି, ଗୁଡ଼, ନବାତ, ଆଲକୋହଲ ଉତ୍ପାଦନ କରି ଏସିଆ ମହାଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଚିନି ଶିଳ୍ପ ଏବେ ପରିଚୟ ହରାଇବାକୁ ବସିଛି। ଚିନି ଶିଳ୍ପକୁ ଆଖୁ ମିଳୁନି। ଜଳସେଚନର ଅଭାବ, ଆଖୁ ଚାଷ ପାଇଁ ପ୍ରୋତ୍ସାହନର ଅଭାବ, ଠିକ୍ ସମୟରେ ଚାଷୀଙ୍କୁ ଆଖୁର ମୂଲ୍ୟ ପ୍ରଦାନରେ ବିଳମ୍ବ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ଚାଷୀ ଆଖୁ ଛାଡ଼ି ଅନ୍ୟ ଚାଷ ଆପଣାଇବାକୁ ବାଧ୍ୟ ହେଉଛନ୍ତି।
ଆଖୁ ଚାଷ କରୁଥିଲେ, କାରଖାନା ତ ପଇସା ଦେଉନି, ଆଉ କରିବାକୁ ପଡ଼ିବ। କରିବ ବୋଇଲେ ଆଉ ଦେବାର ଅଛି ଟଙ୍କା। ଆଖୁ ସରୁ ସରୁ ମାସେ କି 15 ଦିନ ଭିତରେ ଟଙ୍କା ଦେବାର ଅଛି। ଆଉ ମୂଲିଆ ତ ମୂଲ ଦେଇପାରିନଥିବ, ପରର କର ଦେଇପାରୁନଥିବ, ସିଏ ଗୁଡ଼ାଳି କରୁଥିବ। ଆଉ ଥରେ କାହାକୁ ସୁନାକି ପାଣି ବନ୍ଧା ଥନ୍ଦା ପକେଇ ଆଣି ଆଉ ଥରେ ଲୋକକୁ ଦେବାକୁ ପଡ଼ିବ। ଆଉ କ'ଣ ତାର ଫାଇଦା ଅଛି ଆଉ?
ଏପଟେ ଚିନି ଶିଳ୍ପର କ୍ଷମତା ବଢ଼ାଇବାକୁ ଶିଳ୍ପ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ ଆଖୁ ସଂଗ୍ରହ କରିବାକୁ ଶିଳ୍ପ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଚାଷୀମାନଙ୍କୁ ଉନ୍ନତମାନର ବିହନ ଯୋଗାଇବା ସହିତ କାରଖାନାକୁ ଆଖୁ ଦେବାର 15 ଦିନ ଭିତରେ ଚାଷୀଙ୍କୁ ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଚିନି କଳ ପରିଚାଳନା ନିର୍ଦ୍ଦେଶକ।
ଆମର ଏଥର 1459 ଫାର୍ମରଙ୍କ ସାଥିରେ ଏଗ୍ରିମେଣ୍ଟ ହେଇଛି। 1862 ଏକର ଜମି ଉପରେ ଏଗ୍ରିମେଣ୍ଟ ହେଇଛି। ଆଉ ଆଶା କରାଯାଏ 34,500 ମେଟ୍ରିକ୍ ଟନ୍ ଆଖୁ ଆମର ଏଥର କ୍ରସିଂ ହେବ। ଆଉ ଚାଷୀମାନେ ବି ବହୁତ ଖୁସି। ଏ ବର୍ଷ ବି ଆମେ ଠିକ୍ ଟାଇମଲି ପେମେଣ୍ଟ କରିବୁ। ଏହାଦ୍ୱାରା ଆସ୍ତେ ଆସ୍ତେ ଆମ ଜିଲ୍ଲାରେ ଆଖୁ ଚାଷ ବଢ଼ିବ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।